ଭୋଳାନାଥ, ଦେଖୁଛନ୍ତି ତ ଭୋଳାନାଥ, ଦେଖୁଛନ୍ତି ତ ଆପଣ? କେବଳ ଆପଣଙ୍କ ପାଇଁ, ଆପଣଙ୍କର ଅହଙ୍କାର ପାଇଁ ଦୁଇଟି ନିରୀହ ଆତ୍ମା କିପରି ସହୁଛନ୍ତି ଦୁଃଖ ଆଉ ନିର୍ଯାତନାକୁ, ଦେଖୁଛନ୍ତି ତ ଆପଣ?
ହଁ ନାରାୟଣ, ମୋହରି ଭୁଲ ପାଇଁ ଦୁଇଟି ନିରୀହ ଜୀବନ ସହୁଛନ୍ତି ବହୁତ ଦୁଃଖ। ନାରାୟଣ, ମୋହରି ଭୁଲ ପାଇଁ ମୁଁ ନିଜକୁ ଅନୁତପ୍ତ କରୁଛି ନାରାୟଣ, ସେଥିପାଇଁ ମୋତେ କ୍ଷମା କରିଦେବ ନାରାୟଣ, ସେଥିପାଇଁ ମୋତେ କ୍ଷମା କରିଦେବ ତମେ।
ଭୋଳାନାଥ, ଏ ଦୁଇଟି ଆତ୍ମାକୁ ଆମକୁ ବଞ୍ଚାଇ ରଖିବାକୁ ପଡ଼ିବ ଭୋଳାନାଥ, କାହିଁକି ନା ଏମାନଙ୍କ ଦ୍ୱାରା ଶତ୍ରୁମାନଙ୍କର ହୋଇବ ନିଧନ। ପୁତ୍ର ଧର୍ମଦାତା, ଉଠ ପୁତ୍ର, ଉଠ ମା ସ୍ୱପ୍ନା, ତୁମମାନଙ୍କର ମରିବାର ସମୟ ଆସିନାହିଁ। ଶତ୍ରୁମାନଙ୍କର ନିଧନ ହେବ ତୁମ୍ଭରି ହସ୍ତରେ। ଉଠ ଉଠ ମୋର ଭକ୍ତ, ଉଠ ମା ସ୍ୱପ୍ନା।
ତମେ ଦେଖିପାରୁଛ? ତମେ ସମ୍ପୂର୍ଣ୍ଣ ସୁସ୍ଥ। ହେ ଭଗବାନ, ଏ ଅସମ୍ଭବ କେମିତି?
ତମର ମୋ ପାଖରେ କାମ କଣ? କିଏ ତମେ?
ତମେ କଣ ମତେ ଚିହ୍ନି ପାରୁନ? ମୁଁ ତମ ସ୍ତ୍ରୀ, ତମେ ହଉଛ ମୋ ସ୍ୱାମୀ।
ଆରେ ମୁଁ ତ ଆଜି ବିବାହ କରିନି, ତମେ ମୋ ସ୍ତ୍ରୀ।
ଏଇ, ତମେ ଏମିତି କଣ କହୁଛ? ସତରେ କଣ ତମେ ମତେ ଚିହ୍ନି ପାରୁନ?
ଆରେ ଛାଡ଼ କହୁଛି। କହିଲା କଣ ନା ସ୍ୱାମୀ? ମୁଁ କାହାର ସ୍ୱାମୀ ନୁହଁ କି ମୋର କେହି ସ୍ତ୍ରୀ ନାହାନ୍ତି।
ନାରାୟଣ ନାରାୟଣ। ମୁଁ ହେଉଛି ବିଧିପୁତ୍ର ଦେବର୍ଷି ନାରଦ। ନାରାୟଣ ନାରାୟଣ।
ମୋର ପ୍ରଣାମ।
ହଁ ପୁତ୍ର, କଲ୍ୟାଣମସ୍ତୁ ପୁତ୍ର, କଲ୍ୟାଣମସ୍ତୁ ରେ ମା ସ୍ୱପ୍ନା। ନାରାୟଣ ନାରାୟଣ। ଆରେ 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 ଆରେ, ତୁ ଏ କଣ କରୁଛୁ ପୁତ୍ର ଧର୍ମଦତ୍ତ? ଯାହାର ମଥାରେ ତୁ ସିନ୍ଦୁର ଦେଇ ଯାହାକୁ ତୁ ପତ୍ନୀ ରୂପେ ଗ୍ରହଣ କରିଥିଲୁ, ତାକୁ ତୁ ଆଜି ଏକା କରିଦେଇ ଛାଡ଼ି ଚାଲି ଯାଉଛୁ କେମିତି?
ଦେବର୍ଷି, ଆପଣ ସତ କହୁଛନ୍ତି ଦେବର୍ଷି? ସତ କହୁଛନ୍ତି?
ନାରାୟଣ ନାରାୟଣ, ଏହା ହେଉଛି ଚିରନ୍ତନୀୟ ସତ୍ୟ, କାରଣ ଏ ଦେବର୍ଷି ନାରଦ କେବେ ମିଥ୍ୟା କୁହେ ନାହିଁ। ନାରାୟଣ ନାରାୟଣ।
ହେଲେ ଏହା କିପରି ସମ୍ଭବ ଦେବର୍ଷି, କିପରି ସମ୍ଭବ?
ଶୁଣ ଧର୍ମ ମୋର ବାଣୀ, ସତ୍ୟ ଏ କାହାଣୀ। ଶୁଣ ଧର୍ମ ମୋର ବାଣୀ, ସତ୍ୟ ଏ କାହାଣୀ। ଧୀରେ ଧୀରେ ତୁହି ମନେ ପକାଇବୁ, ଧୀରେ ଧୀରେ ତୁହି ମନେ ପକାଇବୁ, ସ୍ୱପ୍ନର ମୁହଁକୁ ଆଉ ଥରେ ଚାହିଁ, ସତ୍ୟ ଏ କାହାଣୀ। ଶୁଣ ଧର୍ମ ମୋର ବାଣୀ, ସତ୍ୟ ଏ କାହାଣୀ। ତୋଠାରୁ ବହୁଛି ରାଜବଂଶ ରକ୍ତ, ରାମାନନ୍ଦ ତୋର ପିତା ଏହା ସତ। ତୋଠାରୁ ବହୁଛି ରାଜବଂଶ ରକ୍ତ, ରାମାନନ୍ଦ ତୋର ପିତା ଏହା ସତ୍ୟ। ଏ ଝିଅର ପିତା ସେହି ଦୀନ ଦାସ, ଉପାସ ଭୋକରେ କଟେ ତା ଦିବସ। ତତେ ମାରି ଫିଙ୍ଗି ଦେଇଥିଲେ ସେହି ନଦୀରେ, ସ୍ୱପ୍ନା ଦେଖି ଅନ୍ତରଟା କମ୍ପିଗଲା ଦୁଃଖରେ। ବସାଇ ଆଣିଲା ସେହି ରଖେ ଘରେ ନେଇ। ଶୁଣ ଧର୍ମ ମୋର ବାଣୀ, ପରେ ତା ପିତା ଦେଲା ଘରୁ ତଡ଼ି, ବୁଲେ ବାର ଦ୍ୱାର ତୋର ହାତ ଧରି। ତାପରେ ତା ପିତା ଦେଲା ଘରୁ ତଡ଼ି, ବୁଲେ ବାର ଦ୍ୱାର ତୋର ହାତ ଧରି। ହରିହର ଆସି କରିଲେ କରୁଣା, ଆଶିଷ ଦେଲେ ସେ ନ କରିଲା ଊଣା। ଭୁଲି ଯିବୁ ନାହିଁ ତାକୁ ଧର୍ମ ତତେ ମୋରାଣ, ହରିହର କୋପ ବଳେ ପାଉଥିଲା କଷଣ, କଷଣ ହୋଇଲା ଦୂର, ଏହା ସତ୍ୟ ଜାଣ। ଶୁଣ ଧର୍ମ ମୋର ବାଣୀ, ସତ୍ୟ ଏ କାହାଣୀ। ଶୁଣ ଧର୍ମ ମୋର ବାଣୀ, ସତ୍ୟ ଏ କାହାଣୀ। ପୁତ୍ର
ମୋ ପିତାମାତା କୋଉଠି ଅଛନ୍ତି?
ବର୍ତ୍ତମାନ ସେମାନେ ସହୁଛନ୍ତି ନିର୍ବାସନର ଦଣ୍ଡ।
ନାଇଁ,
ଆଉ ଗରିବ ବ୍ରାହ୍ମଣ ମଧ୍ୟ ତା ଝିଅ ସ୍ୱପ୍ନାକୁ ଝୁରି ଝୁରି ନ ଖାଇ ନ ପିଇ ସହୁଛି ଅନେକ ଯାତନା।
ଦେବର୍ଷି,
ଯାଅ ଯାଅ ପୁତ୍ର ଧର୍ମଦତ୍ତ, ସେମାନଙ୍କୁ ଯାଇ ତୁମେ ଉଦ୍ଧାର କର। ହଁ, ସେମାନଙ୍କୁ ତୁମେ ଯାଇ ଉଦ୍ଧାର କର। ନାରାୟଣ ନାରାୟଣ ନାରାୟଣ।
ମତେ ତମେ କ୍ଷମା କରିଦେବ ସ୍ୱପ୍ନ, ନ ଜାଣିପାରି ମୁଁ ତମ ମନରେ ବହୁତ ଆଘାତ ଦେଇଛି।
ନାଇଁ, ତମେ ସେମିତି କୁହନି।
ସ୍ୱପ୍ନା,
ଚାଲ ମୋ ନନାଙ୍କ ନିକଟକୁ ଯିବା, ତମ ପିତାମାତାଙ୍କୁ ଉଦ୍ଧାର କରିବା।
ତମେ ଠିକ କହିଛ ସ୍ୱପ୍ନ, ମୋର ଆଜି ସବୁ ଗୋଟି ଗୋଟି କରି ମନେ ପଡୁଛି। ସେଇ ଈଶାନ ମାନସିଂ ଆଜି ଆମକୁ ଦେଇଛି ଦାରୁଣ ଯନ୍ତ୍ରଣା। ନାଇଁ, ଈଶାନ ମାନସିଂ ତୋ ଆମକୁ ଦେଇଥିବା ନିର୍ଯାତନାର ମୁଁ ତୋ ଠାରୁ ନେବି ପ୍ରତିଶୋଧ, ପ୍ରତିଶୋଧ।